ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଶିମ୍ବ ମଞ୍ଜି ବେସରର ରେସିପି ଆଣିଛି, ଯେଉଁଟାକି ଆମେ ଶିଳ ବଟା ମସଲାରେ ପ୍ରସ୍ତୁତି କରିଛେ। ଆମ ପାଖରେ ସମୟ ନଥିବା ହେତୁ ଆମେ ଗ୍ରାଇଣ୍ଡରରେ ମସଲା ପ୍ରସ୍ତୁତି କରି କରିଥାନ୍ତି, କିନ୍ତୁ ପ୍ରକୃତରେ ଶିଳ ବଟା ମସଲାରେ ବେସର କରିଲେ କି ଯେକୌଣସି ଜିନିଷ ବି କରିଲେ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଏହାର ରେସିପି ଜାଣିବା ଏଇ ଶିମ୍ବ ମଞ୍ଜି ବେସରର। ସେଥିପାଇଁ ମୁଁ ଶିମ୍ବ ମଞ୍ଜି ଗୋଟେ ବାଉଲରେ ନେଇଯାଇଛି। ଏହାକୁ 4ରୁ 5 ଘଣ୍ଟା ଆମେ ଭିଜେଇ ଦେବା। ଭିଜେଇ ସାରିଲା ପରେ ଦେଖନ୍ତୁ ମୋର ବତୁରି ଯାଇଛି ଆଉ 4ରୁ 5 ଘଣ୍ଟା ଭିତରେ। ତାପରେ ଆମେ କ'ଣ କରିବା, ପ୍ରେସର ବସେଇବା, ଗ୍ୟାସ୍ ଅନ୍ କରି ସେଥିରେ ମଞ୍ଜି ଦେଇକି ପାଣି ଆମେ ମଞ୍ଜି ବୁଡ଼ିଲା ପର୍ଯ୍ୟନ୍ତ ଦେବା ଆଉ ଲୁଣ ହାଫ୍ ଚାମଚ ଦେଇକି ଆମେ ସିଝେଇବାକୁ ବସେଇବା। 3ଟି ହୁଇସିଲ୍ ଆମେ ବାହାର କରିଦେବା। ଏପଟେ ଦେଖନ୍ତୁ, ବେସର ପାଇଁ ମୁଁ ବାଇଗଣ 2ଟି ନେଇଛି ଆଉ ଆଳୁ 2ଟି ନେଇଛି। ଆଳୁର ଚୋପା ଛଡ଼େଇ ଦେଇଛି, ଗୋଟା ଧୋଇକି ବାଇଗଣ ଆଳୁର ମୁଁ କ'ଣ କରିଛି ନା ଏମିତି ଧୋଇ ଦେଇକି ଚୋପା ଛଡ଼େଇ ଦେଇଛି ଆଳୁ, ଆଉ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଳୁକୁ ମଧ୍ୟ ଏମିତି ବେସର ଟାଇପ୍ର କାଟି ଦେଇଛି। ତାପରେ ପିଆଜ ନେବା। ପିଆଜ ମୁଁ ଏଥିରେ ଗୋଟିଏ ୟୁଜ୍ କରିଛି। ମଝିରୁ ଦୁଇ ଫଡ଼ା କରି ତା'ର ଧଳା ପାଟଟା ଉପରୁ କାଢ଼ିଦେବା ଛୁରୀ ସାହାଯ୍ୟରେ। ଏମିତି ଲମ୍ବା ଲମ୍ବା କରି ଆମେ ପିଆଜକୁ କାଟିଦେବା। ପିଆଜ ଗୋଟିଏ ନେବା, ଆପଣ ଚାହେଁ ଯଦି ଛୋଟ ହେଇଥିବ ଆପଣ 2ଟି ନେବେ। ଯେହେତୁ ମୋର ଏଇଟା ବଡ଼ ଅଛି ସେଥିପାଇଁ ମୁଁ ଗୋଟିଏ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେଇଛି ତେଲ 3 ଟେବୁଲ୍ ସ୍ପୁନ୍। ତାପରେ ପଞ୍ଚୁ ଫୁଟଣ ମୁଁ ଦେଇଦେଇଛି 1.5 ଟେବୁଲ୍ ସ୍ପୁନ୍, ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ପିଆଜ ଗୋଟିଏ ଦେଇଦେଇଛି। ଏହାକୁ ଟିକେ ଭାଜିବା। ଭାଜିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ବାଇଗଣ ଆଳୁକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ ଏହାକୁ ଟିକେ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ ମୋର ମଞ୍ଜି ବି ସିଝିଯାଇଛି। ମୁଁ ହାତରେ ଆପଣଙ୍କୁ ଚିପିକି ଦେଖାଉଛି, ଦେଖନ୍ତୁ ବେଶୀ ସିଝେଇବାର ନାହିଁ। ତ ଦେଖନ୍ତୁ ଏମିତି ଚିପିଲା ସମୟରେ ହାତରେ ମଞ୍ଜି ଯେମିତି ଦୁଇ ଫଡ଼ା ହେଇଯାଉଥିବ। ତାପରେ ଆମେ ଦେଖନ୍ତୁ ଶିଳ ବଟା ମସଲା ମୁଁ ଏବେ ପ୍ରସ୍ତୁତି କରିଥିଲି, ଆପଣଙ୍କୁ ମଧ୍ୟ ସର୍ଟ ଭିଡ଼ିଓରେ ଛାଡ଼ିଛି, ଯଦି ଦେଖିନାହାନ୍ତି ମୁଁ ତା'ର ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ ଏବେ ମୁଁ ଶିଳ ବଟା ମସଲାକୁ ମୁଁ ଦେଇଦେଇଛି। ଯେଉଁଥିରେ ବି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ଶୁଖିଲା ଲଙ୍କା ଆଉ କ'ଣ ନେଇଛି ନା ରସୁଣ। ଏସବୁ ନେଇକି ଆମେ ବଟା ମସଲା ପ୍ରସ୍ତୁତି କରିଥିଲେ। ଏବେ ମସଲାକୁ ଦେଲା ପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବା, ବେଶୀ କଷିବାର ନାହିଁ ଯେଉଁଟାକି ପିତା ହେଇଯିବ। ଆଉ ମଞ୍ଜିକୁ ଆମେ ଦେଇଦେବା। ମଞ୍ଜି ସିଝିଲା ସମୟରେ ଯେଉଁ ପାଣି ଥିଲା ତାକୁ ଆମେ ଫୋପାଡ଼ିବାନି, ଏଥିରେ ୟୁଜ୍ କରିଦେବା। ତ ଦେଖନ୍ତୁ ଆମେ ସବୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଟମାଟୋ ମୁଁ 2ଟି ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଗୋଟେ 5 ମିନିଟ୍ ଭାଜି ହେଇସାରିଲା ପରେ ଆମେ ଏଇ ଯେଉଁ ଚଣା ସିଝା ପାଣିଟା ଥିଲା ମୁଁ ଦେଇଦେଇଛି। ଦେଇସାରିଲା ପରେ ଟିକେ ଚାମଚରେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଲିଡ୍ ବନ୍ଦ କରିଦେବା 10ରୁ 15 ମିନିଟ୍ ପାଇଁ। ତ ଦେଖନ୍ତୁ 15 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି ଲିଡ୍। ଦେଖନ୍ତୁ ଆମର ବାଇଗଣ ଆଳୁ ସବୁ ଯାହା ବି ମଞ୍ଜି ଥିଲା ଆମେ ଆଗରୁ ସିଝେଇ ଦେଇଥିଲେ, ବାଇଗଣ ଆଳୁ ସିଝିଯାଇଛି। ଆମ୍ବୁଲ ମୁଁ ଭିଜେଇକି ରଖିଥିଲି ଗରମ ପାଣିରେ ଗୋଟିଏ, ତାକୁ ଦେଇଦେଇଛି। ଦେଇକି ଆଉ 5 ମିନିଟ୍ ପରେ ଆମେ ଲିଡ୍ ବାହାର କରିକି ଦେଖିବା ମୋର ପ୍ରସ୍ତୁତ ହେଇଗଲା। ଯେହେତୁ ମୁଁ ଏଇଟା ପାଣି ରଖିଛି, ଭାତରେ ଗୋଳେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ ବେସର। ଆପଣଙ୍କୁ ଯଦି ପାଣି ଦରକାର ନାହିଁ ତାହେଲେ ଅଳ୍ପ ଜୁକଜୁକିଆ କରିପାରିବେ। ତ ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ମୋର ପ୍ରସ୍ତୁତ ହେଇଗଲା ଶିମ୍ବ ମଞ୍ଜି ବେସର। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।